ବଡ଼ଚଣାବାସୀ ଡାକରା ଅଛି, ଲାଲୁ ଭାଇ ତୁମେ ଆଗେ ଚલો, ଲାଲୁ ଭାଇ ତୁମେ ଆଗେ ଚલો।
କର୍ଣ୍ଣାଟକରେ କଂଗ୍ରେସକୁ ମିଳିଛି ବିପୁଳ ଜନସମର୍ଥନ। ସଂଖ୍ୟାଗରିଷ୍ଠତା ହାସଲ କରିବା ସହ ସରକାର କରିବ କଂଗ୍ରେସ। ଏ ଖୁସିରେ ବଡ଼ଚଣା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ବାଣ ଫୁଟାଇବା ସହ ଉଭୟ ଉଭୟଙ୍କୁ ମିଠା ଖୁଆଇ ଖୁସିର ପର୍ବ ପାଳନ କରିଛନ୍ତି କଂଗ୍ରେସ କର୍ମୀ। ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ଜେନା, ଉପସଭାପତି ପ୍ରଦୀପ୍ତ କୁମାର ମହାନ୍ତି, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସଞ୍ଜୀବ କୁମାର ସାମଲ, ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ ସାମଲ, ଜୟପ୍ରକାଶ ବିଶ୍ୱାଳ, ଅକ୍ତର ଆଲମ ଖାଁ, ସତ୍ୟବ୍ରତ ସାମଲଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ପ୍ରକାଶ ବିଶ୍ୱାଳ, ବଡ଼ଚଣା ଯୁବ କଂଗ୍ରେସ। ଏବେ ସାରା ଭାରତବର୍ଷରେ ଗୋଟେ ନୂଆ ଇତିହାସ ସୃଷ୍ଟି ହେଇଛି, ଯେଉଁ ଇତିହାସ ନିଶ୍ଚିତ ଭାବେ 24 ମସିହାରେ ଇମ୍ପାକ୍ଟ ପକାଇବ। ତାହାର ଉଦାହରଣ ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକରେ ଯେଉଁ ଦୀର୍ଘ 10 ବର୍ଷ ଧରି ଅରାଜକତା, ବ୍ୟଭିଚାରୀ ସରକାର ଚାଲିଥିଲା, ବିଜେପି ସରକାର, ତା ବିରୁଦ୍ଧରେ ଜନସାଧାରଣମାନେ ନିଶ୍ଚିତ ଭାବେ ମତ ପରିପ୍ରକାଶ କରିଛନ୍ତି, କଂଗ୍ରେସକୁ ସରକାରକୁ ଆଣିଛନ୍ତି। ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ପରିବେଶ, ଏ ଅନୁକୂଳ ପରିବେଶ ନିଶ୍ଚିତ ଭାବରେ 2024 ସାଫଲ୍ୟମଣ୍ଡିତ କରିବ।
ସଞ୍ଜୀବ ସାମଲ। କି କହିବୁ ଯେ ଦକ୍ଷିଣ ଭାରତରେ ପ୍ରଥମ ମାନେ ଶୁଭ ପହିଲା, ଯେଉଁଟାକି ବିଜେପି ସରକାର ବହୁତ ଦୀର୍ଘ 10 ବର୍ଷର ଯେଉଁ ଶାସନର କୁଶାସନର ଅନ୍ତ ଘଟାଇ ପ୍ରଥମ ଥର ପାଇଁ ଦକ୍ଷିଣ ଭାରତରେ ତାର ଯେଉଁ କୁଶାସନ ହେଇଛି, ସେ କୁଶାସନ ବିରୁଦ୍ଧରେ ଜନସାଧାରଣ ନିଶ୍ଚିତ ଭାବରେ ଜନାମତ ଦେଇଛନ୍ତି, ଜନାଦେଶ ସୃଷ୍ଟି ହେଇଛି। ଦକ୍ଷିଣ ଭାରତରେ ପ୍ରଥମ ଥର ପାଇଁ ଏ ଯେଉଁ କୁଶାସନ ସରକାର, ଏ ଯେଉଁ ନିଶ୍ଚିତ ଭାବରେ 10 ବର୍ଷର ଯେଉଁ ସବୁ ସରକାର ହେଇଥିଲା, ସେ ସରକାରଙ୍କ ବିରୁଦ୍ଧରେ ପ୍ରଥମ ଥର ପାଇଁ ସେମାନେ ନିଜର ଜନାଦେଶ ଦେଇଛନ୍ତି ଏବଂ କର୍ଣ୍ଣାଟକରେ ବିପୁଳ ଭାବରେ କଂଗ୍ରେସ ସେଠି ବିଜୟ ହାସଲ କରିଛି। ଆଗାମୀ ଦିନରେ ଏଇ ଯେଉଁ ଜନାଦେଶ ଆଗକୁ ସାରା ଭାରତରେ ପ୍ରତିଫଳିତ ହେବ ଏବଂ ନିଶ୍ଚିତ ଭାବରେ 2024ରେ ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବେ।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।